ବାଂଲାଦେଶରେ ବାତ୍ୟା ସିତ୍ରଙ୍ଗର ବିଭୀଷିକା, ଚାରିଆଡ଼େ ହାହାକାର ପରିସ୍ଥିତି। ଏଯାଏ ବାତ୍ୟାରେ 24 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଅନେକ ନିଖୋଜ ଅଛନ୍ତି। ଗଛ ଉପୁଡ଼ି ପଡ଼ିବାରୁ ଅଧିକାଂଶ ଲୋକଙ୍କ ଜୀବନ ଯାଇଛି। 24 ତାରିଖ ରାତିରେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଥିଲା ବାତ୍ୟା ସିତ୍ରଙ୍ଗ। ବ୍ୟାପକ କ୍ଷୟକ୍ଷତି କରିଛି। ବାତ୍ୟା ଭାଙ୍ଗିଛି 10,000ରୁ ଅଧିକ ଘର। ଶକ୍ତି ବିଭାଗର ସର୍ବାଧିକ କ୍ଷୟକ୍ଷତି ଘଟିଛି। ଅନ୍ଧାରରେ ଅଛନ୍ତି ଲକ୍ଷ ଲକ୍ଷ ଲୋକ। ବାଂଲାଦେଶର ଦକ୍ଷିଣରେ ବାତ୍ୟାର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। 6925 ବାତ୍ୟା ଆଶ୍ରୟସ୍ଥଳୀରେ 10 ଲକ୍ଷ ଲୋକଙ୍କୁ ରଖାଯାଇଛି। ଡିସେମ୍ବରରେ ଆସିପାରେ ଆଉ ଗୋଟିଏ ବାତ୍ୟା, ଯାହା ବାଂଲାଦେଶରେ ହିଟ୍ କରିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ବାଂଲାଦେଶର ବିପର୍ଯ୍ୟୟ ପରିଚାଳନା ରାଷ୍ଟ୍ରମନ୍ତ୍ରୀ ମହମ୍ମଦ ଏନାମୁର ରହମାନ। ମାସେ ପୂର୍ବରୁ ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ବାଂଲାଦେଶ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେଠାରୁ ମୁକାବିଲା ପାଇଁ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଂଲାଦେଶରେ ବାତ୍ୟା ସିତ୍ରଙ୍ଗର ବିଭୀଷିକା ଏବଂ ଏଯାଏଁ 24 ଜଣଙ୍କ ଜୀବନ ଗଲାଣି। ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ ଅଛନ୍ତି, କାରଣ ବିଦ୍ୟୁତ ଭିତ୍ତିଭୂମି ବ୍ୟାପକ ଭାବରେ ପ୍ରଭାବିତ ହୋଇଛି, ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ 10 ଲକ୍ଷ ବିପନ୍ନ ଆଶ୍ରୟସ୍ଥଳୀରେ ରହିଛନ୍ତି। ତେଣୁ ପୁନରୁଦ୍ଧାର ଏବଂ ଥଇଥାନ କାମ ଇଏ ବର୍ତ୍ତମାନ ବାଂଲାଦେଶରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯୁଦ୍ଧକାଳୀନ ଭିତ୍ତିରେ ରେଷ୍ଟୋରେସନ କାମ ଚାଲିଛି, ପୁନରୁଦ୍ଧାର କାମ ଚାଲିଛି। ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସହିତ ତାଣ୍ଡବ ରଚିଛି ବାତ୍ୟା ସିତ୍ରଙ୍ଗ। ବ୍ୟାପକ କ୍ଷୟକ୍ଷତି ଘଟାଇଛି ବାତ୍ୟା। 10,000ରୁ ଅଧିକ ଘର ଭାଙ୍ଗିଛି ଏବଂ ବିଦ୍ୟୁତ ଭିତ୍ତିଭୂମି ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଅନ୍ଧାରରେ ହଜାର ହଜାର ଲୋକ ରହିଛନ୍ତି। ଆମ ସହିତ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଜ୍ୟୋତି ପ୍ରକାଶ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବାତ୍ୟା ସିତ୍ରଙ୍ଗର ବିଭୀଷିକା ବାଂଲାଦେଶରେ ଦେଖିବାକୁ ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ 24 ଜଣଙ୍କ ଜୀବନ ଗଲାଣି, 10 ଲକ୍ଷ ବିପନ୍ନ ଆଶ୍ରୟସ୍ଥଳୀରେ ରହିଛନ୍ତି, ବ୍ୟାପକ ଘର ଭାଙ୍ଗିଛି, 10,000ରୁ ଅଧିକ ଘର ଭାଙ୍ଗିଛି, ବିଦ୍ୟୁତ ଭିତ୍ତିଭୂମି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଅନ୍ଧାରରେ ହଜାର ହଜାର ଲୋକ ରହିଛନ୍ତି ଏବଂ ଏ ପ୍ରକାର ସ୍ଥିତି ବର୍ତ୍ତମାନ ବାଂଲାଦେଶରେ ଏବଂ କିଭଳି ଭାବରେ ସ୍ୱାଭାବିକ ଅବସ୍ଥା ଫେରିବ, ପୁନରୁଦ୍ଧାର ଏବଂ ଥଇଥାନ କାମ କେମିତି ଯୁଦ୍ଧକାଳୀନ ଭିତ୍ତିରେ ହୋଇପାରିବ ତା ଉପରେ ପୁରା ଫୋକସ୍ ଦିଆଯାଉଛି। ଏବଂ ଏହା ଭିତରେ ଯାହା ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ ଯେଉଁମାନେ ରହିଛନ୍ତି ବାଂଲାଦେଶ ପାଣିପାଗ ବିଭାଗ, ଯେ ଆଉ ଗୋଟିଏ ବାତ୍ୟା ଆସିପାରେ ଡିସେମ୍ବରରେ, ଏନେଇ ବର୍ତ୍ତମାନ କ'ଣ ଆକଳନ କରାଯାଇପାରେ ଶ୍ରୀଯୁକ୍ତ ମିଶ୍ର?
ନମସ୍କାର। ଦେଖନ୍ତୁ, ଆମର ଭାରତ ପାଣିପାଗ ବିଭାଗ ତରଫରୁ ଯାହା ବି ଆମକୁ ସୂଚନା ମିଳୁଛି, ତାହା ବିଶେଷ କରି ଆମେ କହିପାରିବା ଯେ ଏକ ପ୍ରକାର ମାନେ ତାର ପୂର୍ବାନୁମାନଟା ବହୁତ ସଠିକ ହଉଛି।
ଆଜ୍ଞା।
କିନ୍ତୁ ଆମେ ଏବେ ବାଂଲାଦେଶ ପାଣିପାଗ ବିଭାଗ କଣ କହିଲା ତା ଉପରେ ଆମେ କିଛି ଟିପ୍ପଣୀ ଏବେ ଦେଇପାରିବାନି। ସେଇଟା ତାଙ୍କର। ଆମର ଭାରତ ପାଣିପାଗ ବିଭାଗ ସେମିତି କିଛି ବି ଆଉ ଗୋଟେ ବାତ୍ୟା ର ପୂର୍ବାନୁମାନ କରିନି ଏବେଠୁ। ଆଉ ବାତ୍ୟାର ପୂର୍ବାନୁମାନ 7 ଦିନ ପୂର୍ବରୁ ତାର ଗୋଟେ କ୍ଲାରିଟିରେ ପୂର୍ବାନୁମାନ କରିବାଟା ବି ଆମର ବିଜ୍ଞାନ ସମ୍ମତ ନୁହଁ। ଆମେ ଏହା କହିପାରିବା ଯେ ଏଇ ଯୋଉ ଅକ୍ଟୋବର ମାସରୁ ଡିସେମ୍ବର ମାସ ଯାଏଁ ଏହା ବାତ୍ୟା ସୃଷ୍ଟି ହବା ପାଇଁ ଏହା ଏକ ଉପଯୁକ୍ତ ସମୟ ଆଉ ପାଣିପାଗଟା ଏହା ପାଇଁ ଉପଯୁକ୍ତ ଥାଏ। କିନ୍ତୁ ଗୋଟେ ବାତ୍ୟା ଡିସେମ୍ବରରେ ହବ କି ନଭେମ୍ବରରେ ହବ, ଆମେ ସେଇଟା ଏବେଠୁ ମାନେ ସଠିକ ଭାବେ ପୂର୍ବାନୁମାନ କରିବା କି ଆକଳନ କରିବା ସେଇଟା ବିଜ୍ଞାନ ସମ୍ମତ ନୁହେଁ।
ନିହାତି, ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଅକ୍ଟୋବରରୁ ଡିସେମ୍ବର ମାସ ଇଏ ସମୟ ବାତ୍ୟା ସୃଷ୍ଟି ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ ଏବଂ ସେଥିପାଇଁ ସମ୍ଭାବନା ବି ରହୁଛି ହୁଏତ ବାତ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ଆମେ ଯେଭଳି ଦେଖୁଛେ ବାଂଲାଦେଶର ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ହାହାକାର ପରିସ୍ଥିତି ଏବଂ ବାତ୍ୟା ସିତ୍ରଙ୍ଗ ଯୋଗୁଁ ବ୍ୟାପକ ଭାବରେ ବାଂଲାଦେଶ ପ୍ରଭାବିତ ହୋଇଛି। 24 ଜଣଙ୍କ ବର୍ତ୍ତମାନ ଜୀବନ ଗଲାଣି ଏବଂ ଏତେ ଲୋକ ଅନ୍ଧାର ରହିଛନ୍ତି, କାରଣ ଭିତ୍ତିଭୂମି, ବିଦ୍ୟୁତ ଭିତ୍ତିଭୂମି ବ୍ୟାପକ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ପ୍ରଭାବିତ ହୋଇଛି। ଶ୍ରୀଯୁକ୍ତ ମିଶ୍ର।
ଆଜ୍ଞା, ଦେଖନ୍ତୁ, ଯେହେତୁ ଗୋଟେ ସୁପର ସାଇକ୍ଲୋନିକ ଷ୍ଟର୍ମଟେ ଯେ ବାଂଲାଦେଶକୁ ଆମର ଷ୍ଟ୍ରାଇକ୍ କଲା ବା ଲ୍ୟାଣ୍ଡଫଲ କଲା ବାଂଲାଦେଶରେ, ତ ଏହା ଆଶା ନିଶ୍ଚୟ କରାଯିବ ଯେ ଏତିକି ବ୍ୟାପକ କ୍ଷତି ହବ। ଯଦି ଆପଣ ପୂର୍ବରୁ ସେଥିପାଇଁ ପ୍ରିପେୟାର୍ଡ ବା ପ୍ରସ୍ତୁତ ନଥିବେ, ଏତିକି କ୍ଷତି ହବ। ଆମର ଓଡ଼ିଶାକୁ ପ୍ରତିବର୍ଷ ଏମିତି ବାତ୍ୟା ଆସେ, କିନ୍ତୁ ଆମର ସରକାରର ପ୍ରସ୍ତୁତି ଯୋଗୁଁ ଆମକୁ ଏଇ ବାତ୍ୟାରୁ ଆମର ବିଶେଷ ଜୀବନ ବା ଆର୍ଥିକ କ୍ଷତି ହୁଏନି, ଆମେ ସେଇଥିରୁ ବଞ୍ଚି ଯାଉ। କିନ୍ତୁ ଯଦି ଆପଣ ଏଇ ଗୋଟେ ସୁପର ସାଇକ୍ଲୋନିକ ଷ୍ଟର୍ମ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଏତିକି ବିଭୀଷିକା ଆପଣଙ୍କର କରି ହିଁ ଦବ ଯଦି ଆପଣ ଉଚିତ ଭାବେ ପ୍ରସ୍ତୁତ ନଥିବେ। ତ ବାଂଲାଦେଶରେ ପ୍ରସ୍ତୁତି ନିଶ୍ଚୟ କିଛି କମ ଥିବ, ଯୋଉଥିପାଇଁ କି ଏତିକି କ୍ଷତି ହେଲା। ତ ଆଗକୁ ଯାହା ବି ହବ, ଏତିକି ଏଇଥିରୁ ଆମକୁ ଶିକ୍ଷା ଗ୍ରହଣ କରିବା କଥା ଯେ ଆମକୁ ସେଇ ବାତ୍ୟାର ପ୍ରସ୍ତୁତିରେ ଆମକୁ କିଛି ବି କମ ରହିବା କଥା ନୁହଁ। ଆଉ ଦ୍ୱିତୀୟ କଥା ହଉଛି, ବାଂଲାଦେଶରେ କ୍ଷତି ହବାର ଆଉ ଗୋଟେ କାରଣ ହଉଛି ଯେ ଆମେ ଯେପରି ଏଇ ଯୋଉ ସାଇକ୍ଲୋନଟା ପ୍ରେଡିକ୍ଟ କରିଥିଲୁ ଯେ ଏଇ ସାଇକ୍ଲୋନିକ ଷ୍ଟର୍ମଟା ସାଇକ୍ଲୋନର ରୂପ, ବାତ୍ୟାର ରୂପ ନେଲା ପରେ ଏହା ରିକର୍ଭ କରିବ, ରିକର୍ଭ କରି କରି ଏହା ବାଂଲାଦେଶ ଆଡକୁ ଯିବ। ଏହା ଏଇ ଯୋଉ ରିକର୍ଭ ଲାଷ୍ଟ ମୋମେଣ୍ଟରେ ଯୋଉ ରିକର୍ଭ କଲା, ଯୋଉ ପ୍ରେଡିକ୍ସନଟା ଥିଲା ସେଇଟା ଯେହେତୁ ହେଲା, ଏଇଟା ଆମେ ପ୍ରଥମେ କହୁଥିଲୁ ଯେ ଯଦି ଏହା ତାର ସିଧା ଦିଗରେ ଯିବ ଦେନ୍ ଓଡ଼ିଶା ଓ ପଶ୍ଚିମବଙ୍ଗ ପ୍ରଭାବିତ ହବ, କିନ୍ତୁ ଏହା ବହୁତ ରିକର୍ଭ କଲା। ଏଇ ରିକର୍ଭ କରିବାର ବି ବୈଜ୍ଞାନିକ କାରଣ ଅଛି। ଆଉ ଏହା ରିକର୍ଭ କଲା ପରେ ଯୋଉ ବାଂଲାଦେଶକୁ ଗଲା, ଏଥି ଯୋଗୁ ବାଂଲାଦେଶରେ ଆମର ଅଧିକ ହେଇଛି, ଯୋଉଥିପାଇଁ କି ସେମାନେ ବି ପ୍ରସ୍ତୁତିରେ ଟିକେ କମ ରହିଯାଇଥିବ ଏଇ ଲାଷ୍ଟ ମୋମେଣ୍ଟ ରିକର୍ଭ କରିବା ଯୋଗୁ, ସେଇଥିପାଇଁ ଏତିକି କ୍ଷୟକ୍ଷତି ହେଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ କଥା ହେଉଥିଲେ, ଆଲୋଚନା କରୁଥିଲେ।